ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ଆମେ ଆଇଛୁଁ ଡଙ୍ଗା ଓହ୍ଲେଇ। ଦେଖୁନ୍, ଏଇଟା ଆମେ ନଦୀକେ ଆସିଛୁଁ। ଆଉ ଦେଖୁନ୍ କେତେ ଗହଳି, ପୁରା ଜାଗା ବି ନାଇଁ ଥାଇ, କେତେ ଭିଡ଼ ଥିଲା ସକାଳୁ। ଆଉ 3 ବଜେରୁ ତ ଆମର ସାମ୍ନାରେ ନ ଗୋଟେ ବନ୍ଧ ଅଛି ଯେ 3 ବଜେରୁ ପୁରା ହୋଲା ହୋଲି ଦେଇକି ଗର୍ଜୁଛେ, ଢୋ ଡା ଢୋ ଡା ବମ୍ ଫୁଟୁଛେ ଯେ କହୁନ୍ ନାଇଁନ। ଫଟକା ଫୁଟେଇ ଫୁଟାକି ବହୁତ ଏନ୍ଜୟ କରିଥିଲେ ରାତିନୁ। ଆଉ ମୁଇଁ 5 ବଜେରୁ ଉଠିକି ଗାଧେଇ ଗୁଧା କରିଟା ଯାଇଥିଲି ନଦୀକେ। ଦେଖୁନ୍, ମୁଇଁ ଏଇଟା ଦୀପ ଜାଲି ନଉଛେଁ, ଡଙ୍ଗା ଓହ୍ଲାମି। ଆଉ ଆମର ଆକାଂକ୍ଷା ବି ଆସିଛି, ଦେଖୁନ୍ ଏଠି ଠିଆ ଉଠିছে। ଆଦ୍ୟାଶା ଆକାଂକ୍ଷା ଦୁଇ ଜଣ ଯାକ ଆସିଛନ୍। ଆଉ ଏମାନେ ଦୁଇଟା କାଗଜର ଡଙ୍ଗା ଗୋଟେ ଗୋଟେ ଆଣିକି ଆସିଛନ୍। ଭଲ୍ ଲାଗ୍ସି ଗୋ ମା, ଆମେ କାଗଜରଟା ଗୋଟେ ଗୋଟେ ଓହ୍ଲାମୁ ଦେଖୁଥନୁ ବୋଲିକି କାଗଜରଟା ଧରିକି ଆସିଥିଲେ। ଆଉ ଦେଖୁନ୍, ଏଟା ମୁଇଁ ଡଙ୍ଗାକେ ଓହ୍ଲେଇ ନେଲି। ଆଉ ଏତେ ଡଙ୍ଗା ଯେ ତାର ତାର ଉପରେ ଥୁଆ ହେଇଛି ଯେ ସେ ଡଙ୍ଗା ଯିବାର ନାହିଁ। ଦେଖୁନ୍, ଆଉ ମୁଇଁ ଡଙ୍ଗା ଓହ୍ଲେଇ ଦେଲି। ଆପଣମାନଙ୍କୁ ମୁଇଁ ଚାରିଆଡ଼େ ଦେଖି ଦଉଛେଁ, ଦେଖୁନ୍ କେନ୍ତା ହେଇଛେ। ନଦୀରେ ପୁରା ଜାଗା ନାଇଁ ଥାଇ, କେତନି କେତେ ଗହଳି। ଆଉ ମୁଇଁ ଏନ୍ତା ଗହଳି ନାଇଁ ଦେଖିଥାଇ। ଏଥର କରୋନା ପିରିୟଡ଼ରେ ତ ପୁରା ସବୁ ସୁନସାନ ଥିଲା, ଏଥର ସବୁ ଏଲାଉ କଲାନ ସରକାର, ମାନେ ମନ୍ଦିର ମାନେ ବି ଖୋଲା କରିଛନ୍। ଆଉ ମନ୍ଦିର ମାନେ ବି ତ ବହୁତ ଗହଳି। ଆଉ ଆମେ ମାନେ ଦେଖୁନ୍ ନଦୀକି ଆସିଥିଲୁ। ଆର୍ ଚାରିଆଡ଼େ ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍। ଆଉ ଆମେ ଏଟା ଡଙ୍ଗା ଓହ୍ଲେଇକି ଆମେ ଯିମୁ ଗୁଡ଼େଶ୍ୱର ମନ୍ଦିର। ଆଉ ଦୁର୍ଗାପାଲି ପାଖେ ଅଛି, ଦୁର୍ଗାପାଲି ଗାଁ ଭିତର କରିକରି ଯିବାକେ ପଡ଼୍ସି। ସମ୍ବଲପୁରରୁ 2 କିଲୋମିଟର ହେଇଯାଏସି। ଏଇ ନଦୀ ଆର ଫାଲେ ଅଛି, କିନ୍ତୁ ଟାଉନରୁ ଯଦି ଯିବେ ବୋଲେ 2 କିଲୋମିଟର ହେଇଯାଏସି। ଆଉ ଆପଣମାନେ ବି ଥରେ ଯିବେ, ବହୁତ ବଢ଼ିଆ ଲାଗ୍ବା। ଆମେ ତ କେଭେ ନାଇଁ ଯାଇଥାଇ, ଫାର୍ଷ୍ଟ ଟାଇମ୍ ଆମେ ଯାଇଛୁଁ। ଆଉ ଆପଣମାନେ ବି ଦେଖୁନ୍ ଭିଡ଼ିଓକେ, ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ବି ଯଦି ନାଇଁ ଯିବାର ମନ୍ଦିରକେ, ପ୍ଲିଜ୍ ଥରେ ଯିବେ। ଯଦି ସମ୍ବଲପୁର ଆସିଲେ କେବେ ଯିବେ, ଆଉ ବହୁତ ବଢ଼ିଆ ଲାଗ୍ବା ମନ୍ଦିର। ଦେଖୁନ୍ ଏଇଟା ସାମ୍ନାଟା, ଆଉ ସାମ୍ନାରେ ବଜରଙ୍ଗବଲି ମୂର୍ତ୍ତି ଗୋଟେ ବଢ଼ିଆଟା ଅଛନ୍ ଭଗବାନଙ୍କର। ଆଉ ଏଟା ଏଣ୍ଟ୍ରି କଲୁ ଭିତରକେ। ଦେଖୁନ୍ ଗେଟ୍ଟା, ମେନ୍ ଗେଟ୍। ଆଉ ଏଇଟା ବହୁତ ପୁରୁଣା ମନ୍ଦିରଟେ, ଆପଣମାନେ ବି ଥରେ ଆସିବେ। ଦେଖୁନ୍, ଏଇଟା ବର ପିପଲ ସାହାଡ଼ା ମାନେ ସବୁ ମିଶିକିରି ଇନେ ଅଛି। ଆଉ ଏଇଟା ଆମର ଆଦ୍ୟାଶା ଆକାଂକ୍ଷା ଯାଇଛନ୍ ଦୀପ ଜାଳି। ଦେଖୁନ୍, ମୁଇଁ ସବୁଆଡ଼େ ଆପଣମାନଙ୍କୁ ଦେଖଉଛେଁ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ। ମନ୍ଦିର ବି ମୁଇଁ ଆପଣମାନଙ୍କୁ ସେୟାର କରିଛେଁ, ଭଗବାନଙ୍କୁ ବି ଦର୍ଶନ କରିବେ। ଆମେ ଏଇଟା ଲାଇନରେ ରହିଛୁଁ, ଦେଖୁନ୍ କେତେ ଭିଡ଼ ଅଛି। ଆଜି ତ ଭଗବାନକେ ସମସ୍ତେ ଦର୍ଶନ କରି ଆସନ୍, ସେଥିର୍ଲାଗି ଦେଖୁନ୍ କେତେ ଭିଡ଼। ଦେଖୁନ୍, ଆଉ ଦେଖୁନ୍ ଏଇଟା ସାମ୍ନା ପଟଟା। ଆଉ ଯେନ୍ ଶିବଲିଙ୍ଗ କରାହେଇଛି ଆଉ ଭିତରେ ଯେନ୍ ଭଗବାନ ଅଛନ୍, ବେଶୀ ଭଲ୍ ଲାଗୁଛେ। ମତେ ତ ବହୁତ ଭଲ୍ ଲାଗଲା। ଏ ମନ୍ଦିରକେ ମୁଇଁ ବି ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ ଆପଣମାନେ ବି ଦେଖୁନ୍, ଆଉ ଯଦି ନା ଆସବାର୍ ବୋଲେ ସିଓର ଆସିବେ ଥରେ, ଭଲ୍ ଲାଗ୍ବା। ଚାଲୁନ୍ ଭଗବାନକେ ଏବେ ଦର୍ଶନ କର୍ମା। ଆଉ ଏଇଟା ଉଭା ମନ୍ଦିର ଏ, ହେଥିର୍ଲାଗି ଭଗବାନକେ ଦର୍ଶନ କରବାର୍ ଲାଗି ସମସ୍ତେ ଆଏସନ୍। ଦେଖୁନ୍ ଏଟା। ଆଉ ଇନେ ପରେ ଯିଏ ଯେନ୍ ମାନସିକ କଲେ, ଭଗବାନକେ ଯଦି ମାନସିକ କରବେ ବୋଲେ ପୂରଣ ହେସି, ଏନ୍ତା ମୁଇଁ ଶୁନିଛେଁ। ଆଉ ଆପଣମାନେ ବି ଆସିବେ ଆଉ ଦର୍ଶନ କରିକି ଯିବେ। ଦେଖୁନ୍ ମସ୍ତ ହେଇଛେ।
ମତେ ଇ ସିନ୍ଟା ବଢ଼ିଆ ଲାଗୁଛେ। ଭଗବାନଙ୍କର ଯେନ୍ ଶିବଲିଙ୍ଗ ଯେନ୍ ହେଇଛେ ଆଉ ଭିତରେ ଯେନ୍ ଭଗବାନଙ୍କର ମୂର୍ତ୍ତି ଅଛି, ଭଲ୍ ଲାଗୁଛେ। ଦେଖୁନ୍, ଆମେ ଆସିଗଲୁ ଏଟା ମନ୍ଦିର ଭିତରକେ। ଆଉ ବାହାରେ ତ ଥାଇକି ହିଁ ନଡ଼ିଆ ନୁଡ଼ି ବାଡ଼େଇ ଦଉଥିଲେ। ଗହଳି ଥିଲା କେତନି କେତେ ଯେ। ଦେଖୁନ୍, ମସ୍ତ ଲାଗୁଛେ। ଆଉ ଆମେ ଏବେ ଏଟା ଯାଉଛୁ, ଦର୍ଶନ କରି ସାରିଲୁନ। ଆଉ ଇହାଦେ ଆମେ ଚାରିପଟେ ଟିକେ ବୁଲିଦମୁ ଭଗବାନଙ୍କର ଆଉ ଯିମୁ। ଦେଖୁନ୍, କେତେ ଗହଳି ପୁରା। ଦେଖୁନ୍, ଆମେ ଭଗବାନକେ ଦର୍ଶନ କରିନେଲୁ। ଆପଣମାନେ ବି ଭଗବାନକେ ଦର୍ଶନ କରିନଉନ୍। ଦେଖୁନ୍, ଆଉ ଆଜି ରାତିରେ ଏଇଟା ଅର୍ଦ୍ଧ ଶିବ ଅର୍ଦ୍ଧ ପାର୍ବତୀ ଦର୍ଶନ କରାହବା ଭଗବାନକେ।
ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, କେନ୍ତା ଲାଗଲା ଆପଣମାନେ ମୋତେ ସିଓର କମେଣ୍ଟ କରି କରି ବତାବେ।